ଜଗନ୍ନାଥ। ଓଡ଼ିଶାର ଅଗଣିତ ଶତ୍ରୁବର୍ଗଙ୍କୁ ଆମ ଏହି ସାହିତ୍ୟ ଓ ସଂସ୍କୃତି ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି, ଅଭିରାମ ଶତପଥୀ। ଆପଣ ବିଗତ ଅଧ୍ୟାୟରେ ସ୍ୱଭାବ କବି ଗଙ୍ଗାଧର ମେହରଙ୍କ ଦ୍ୱାରା ରଚିତ ତପସ୍ୱିନୀ କାବ୍ୟର ଯେଉଁ କିୟତ ଅଂଶ ଅଛି, ତପସ୍ୱିନୀର ପତ୍ର ପ୍ରସଙ୍ଗ, ଯାହା ଆମର ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷର ପିଲାମାନଙ୍କର ପାଠ୍ୟଖସଡ଼ା ଅନ୍ତର୍ଭୁକ୍ତ, ସେହି ପ୍ରସଙ୍ଗରେ ଆମେ ଆଲୋଚନା କରୁଥିଲେ। ଜନକନନ୍ଦିନୀ ସୀତା ଅତି ମର୍ଯ୍ୟାଦାପୂର୍ଣ୍ଣ ଭାବରେ ଭଗବାନ ରାମଙ୍କୁ ସମ୍ବୋଧନ କରି, ସମ୍ମାନ ଭାବରେ ସମ୍ମାନ ପ୍ରଦାନ କରି କହିଛନ୍ତି, ହେ ମହାପ୍ରଭୁ, ଆପଣଙ୍କର ଯିଏ ନବପତ୍ନୀ ହେଇଛି, ସେ ପୂର୍ବ କାଳରେ କେଉଁ ସ୍ଥାନରେ କେଉଁ ମନ୍ତ୍ର କେତେ କାଳ ପର୍ଯ୍ୟନ୍ତ ଜପ କରିଥିଲା ଏବଂ କେତେ କଠୋର ସାଧନା କରିଥିଲା, ଯଦ୍ୱାରା ଆପଣଙ୍କୁ ପାଇବାର ସୌଭାଗ୍ୟ ଅର୍ଜନ କଲା। ପ୍ରଭୁ, ମୋ ପାଖରେ ସେତିକି ସୌଭାଗ୍ୟ ନଥିଲା, ମୋ ପାଖରେ ସେତିକି ପୁଣ୍ୟ ନଥିଲା ଯେ ଆପଣଙ୍କୁ ପାଇ ମଧ୍ୟ ଆପଣଙ୍କ ନିକଟବର୍ତ୍ତୀ ହେଇପାରିଲିନି। ଏଇ ଦୁଃଖରେ ମର୍ମାହତ ହେଇ, ମ୍ରିୟମାଣ ହେଇ ଜନକନନ୍ଦିନୀ ସୀତା ପତ୍ରଟି ଉଲ୍ଲେଖ କରିଛନ୍ତି। ଆମେ ଆସିବା ଆଉ ଗୋଟେ ଅଧ୍ୟାୟକୁ ବା ପରବର୍ତ୍ତୀ ପର୍ଯ୍ୟାୟର କଥା। ପତ୍ର ମାଧ୍ୟମରେ ଆଉ କ'ଣ ଲେଖିଛନ୍ତି? ଏତିକି ଜାଣିଲେ ଜନକନନ୍ଦିନୀ ସୀତାଙ୍କର କ'ଣ ଲାଭ ହେବ ନା, ଏତିକି ମାତ୍ର, ଏହା ମାତ୍ର ପ୍ରଭୁ ମୋତେ ଦେବଟି ବତାଇ, ଅନ୍ୟ ଧନେ କିଛି ମୋର ପ୍ରୟୋଜନ ନାହିଁ। କୋଟି ଅଶ୍ୱମେଧ ଯଜ୍ଞେ ଯେତେ ଧନ ହୁଏ ଦାନ, ତହିଁରୁ ଅଧିକ ମୋର ହୋଇଯିବ ଜ୍ଞାନ। ଜନକନନ୍ଦିନୀ ସୀତା କହୁଛନ୍ତି, ପ୍ରଭୁ, ଏତିକି ମାତ୍ର ମୋତେ ବତେଇଦେବ। କେତିକି ନା, ଯିଏ ଆପଣଙ୍କର ନବପତ୍ନୀ ହେଇଛି, ପୂର୍ବ କାଳରେ କେଉଁ କଠୋର ସାଧନା କରିଥିଲା, କେଉଁ ସ୍ଥାନରେ କେଉଁ ମନ୍ତ୍ର କେତେ କାଳ ପର୍ଯ୍ୟନ୍ତ ଜପ କରିଥିଲା, ଆପଣଙ୍କୁ ପାଇଲା, ସେତିକି ମୋତେ ଜଣେଇଦେବ। ସେତିକି ଜଣେଇଲେ ମୋର ଲାଭ ହେବ କ'ଣ ନା, କୋଟି ଅଶ୍ୱମେଧ ଯଜ୍ଞେ ଯେତେ ଧନ ହୁଏ ଦାନ, କୋଟି ଅଶ୍ୱମେଧ ଯଜ୍ଞ କଲେ ଯେତେ ଧନ ଦାନ ହେଇଯିବ, ତହିଁରୁ ଅଧିକ ମୋର ହୋଇଯିବ ଜ୍ଞାନ, ତାଠାରୁ ଆହୁରି ଅଧିକ ଜ୍ଞାନ ଅର୍ଜନ କରିବ। ଅତଏବ ଜନକନନ୍ଦିନୀ ସୀତା ଭଗବାନ ରାମଙ୍କୁ ପାଇବା ପାଇଁ ଯେଉଁ ଭାବନା ତାଙ୍କ ଭିତରେ ଅଛି, ପ୍ରେମର ଏକ ପରାକାଷ୍ଠା କିଭଳି ଭାବରେ ପ୍ରତିଫଳିତ ହେଇଛି ବା ଏକାନ୍ତିକ ଭକ୍ତି ଭିତରେ କିଭଳି ଭାବରେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କୁ ପୁଣି ଜୀବନର ପ୍ରିୟତମ ହିସାବରେ ଗ୍ରହଣ କରିବେ, ପୁଣି ମହାପ୍ରଭୁଙ୍କର ନିକଟବର୍ତ୍ତୀ ହେବେ, ଚିନ୍ତା କରୁଛନ୍ତି, ତାଠାରୁ ମୁଁ ଆହୁରି ଅଧିକ ସାଧନା କରିବି, ଅଧିକ କଠୋର ସାଧନା ଅଧିକ କାଳ ପର୍ଯ୍ୟନ୍ତ ପରିବ୍ୟାପ୍ତ କରିବି, ଯଦ୍ୱାରା ପୁଣି ଆପଣଙ୍କୁ ପାଇବାର ସୌଭାଗ୍ୟ ଅର୍ଜନ କରିବି ବୋଲି ଜନକନନ୍ଦିନୀ ସୀତା ନିବେଦନ କରିଛନ୍ତି। ଖାଲି ସେତିକି ନୁହଁ, ପୁଣି କହିଛନ୍ତି, ଆଉ ଏକ କଥା ମାତ୍ର ଅଛି ଅନୁରୋଧ, ଦୁଃଖିନୀର ପୁତ୍ର ଯୁଗ ଅତ୍ୟନ୍ତ ଅବୋଧ, ନ ଜାଣନ୍ତି ଜନ୍ମକାଳୁ ପିତୃ ଅନୁରାଗ, ନ ଜାଣନ୍ତି ଜନ୍ମକାଳୁ ପିତୃ ଅନୁରାଗ। ଏବଂ ବାପାଙ୍କ କୋଳମଣ୍ଡନ କରିବାର କଥା କହିଛନ୍ତି। ଜନକନନ୍ଦିନୀ ସୀତା ନିବେଦନ କରିଛନ୍ତି ଏହି ପଦରେ ଯେ ହେ ମହାପ୍ରଭୁ, ଇଏ ଦୁଃଖିନୀ, ଦୁଃଖିନୀ ନିଜକୁ ସ୍ୱୀକାର କରିଛନ୍ତି, ମୁଁ ଦୁଃଖିନୀ, ମୋର ପୁତ୍ର ଯୁଗ, ଯୁଗ ଶବ୍ଦର ଅର୍ଥ ଯୋଡ଼ା ବା ଦୁଇ, ମୋର ପୁତ୍ର ଯୁଗ ଅତ୍ୟନ୍ତ ଅବୋଧ, ଅବୋଧ ଶବ୍ଦର ଅର୍ଥ ଅଜ୍ଞାନ ବା ଶୈଶବତା ତାଙ୍କ ଭିତରୁ ଯାଇନି, ତେଣୁ ସେ କିଛି ଜାଣିନାହାନ୍ତି, ବିଚାର କରିବାର ସାମର୍ଥ୍ୟ ନାହିଁ, ବିଶ୍ଳେଷଣ କରିବାର ସାମର୍ଥ୍ୟ ତାଙ୍କ ପାଖରେ ନାହିଁ। ନ ଜାଣନ୍ତି ଜନ୍ମକାଳୁ ପିତୃ ଅନୁରାଗ, ନାହିଁ ତାଙ୍କ ଜନ୍ମକାଳୁ ପିତୃ ଆରୋହଣ ଭାଗ୍ୟ, ବାପାଙ୍କର ଆରୋହଣ କୂଳ ମଣ୍ଡନ କରିବାର ସୌଭାଗ୍ୟ ତାଙ୍କର ନାହିଁ। ଜନ୍ମକାଳୁ ବାପାଙ୍କୁ ଚିହ୍ନି ନାହାନ୍ତି, ଜାଣିନାହାନ୍ତି, ବାପାଙ୍କ କୋଳ ମଣ୍ଡନ କରିବାର ସୌଭାଗ୍ୟରୁ ସେ ବଞ୍ଚିତ ହେଇଛନ୍ତି ଏବଂ ବାପାଙ୍କର ଅନୁରାଗ, ଭଲ ପାଇବା, ସ୍ନେହ, ପ୍ରେମ, ମମତା ସେଥିରୁ ମଧ୍ୟ ବଞ୍ଚିତ ହେଇଛନ୍ତି। ତେଣୁ ତୁମେ ପିଲାମାନେ ଲେଖିଲା ବେଳେ ଲେଖିବ, ଏଠି ଜନକନନ୍ଦିନୀ ସୀତା ଆଉ ଗୋଟିଏ ନିବେଦନ କରିଛନ୍ତି, ହେ ମହାପ୍ରଭୁ, ମୁଁ ଗୋଟେ ଦୁଃଖିନୀ, ମୋର ପୁତ୍ର ଯୁଗ ଅତ୍ୟନ୍ତ ଅବୋଧ ବା ଅଜ୍ଞାନ, ବାପାଙ୍କ କୋଳରେ ମଣ୍ଡନ କରିବାର ସୌଭାଗ୍ୟ ତାଙ୍କ ପାଖରେ ନାହିଁ, ଜନ୍ମକାଳୁ ବାପାଙ୍କର ଭଲ ପାଇବା, ସ୍ନେହ, ପ୍ରେମ, ମମତାରୁ ସେମାନେ ବଞ୍ଚିତ। ଜାଣିଛନ୍ତି ଜନନୀର ଜୀବନ କନ୍ଦାଇ, ବୀଣା ତନ୍ତ୍ରୀ ସହକାରେ ରାମାୟଣ ଗାଇ, କିଏ ନ କାନ୍ଦିବ ବହି ମାନବ ହୃଦୟ, ତରୁଲତା ଚୟ ଯହିଁ ହୁଅନ୍ତି ଅଥୟ। ଏ ପଦରେ ମଧ୍ୟ ସେ ବ୍ୟକ୍ତ କରିଛନ୍ତି, ଏତିକି ତାଙ୍କର ପୁତ୍ରଦ୍ୱୟ ଜାଣିଛନ୍ତି, ଜନନୀର ଜୀବନକୁ କନ୍ଦେଇ ଦେଇ ତାଙ୍କ ବାପା କୁଆଡ଼େ ଚାଲି ଯାଇଛନ୍ତି, ଅର୍ଥାତ୍ ଜନ୍ମକାଳୁ ସେ ବାପାଙ୍କୁ ଦେଖିନାହାନ୍ତି, ଜାଣିନାହାନ୍ତି, କିନ୍ତୁ ମାଙ୍କ ହୃଦୟରେ ବ୍ୟଥା ପ୍ରଦାନ କରି ମାର ହୃଦୟକୁ ଯନ୍ତ୍ରଣାପ୍ରଦ ଅବସ୍ଥାରେ ଛାଡ଼ି ଦେଇ ତାଙ୍କ ବାପା କୁଆଡ଼େ ଚାଲି ଯାଇଛନ୍ତି। ଏଇ କଥା କହି ଯେତେବେଳେ ପୁତ୍ରଦ୍ୱୟ ରାଜଦାଣ୍ଡରେ ବୀଣାତନ୍ତ୍ରୀ ସହକାରେ ରାମାୟଣ ଗାଇ, ବୀଣା ବଜେଇ ବଜେଇ ରାଜଦାଣ୍ଡରେ ରାମାୟଣ, ରାମସ୍ୟ ଅୟନମ ରାମାୟଣ, ରାମଙ୍କର ଜୀବନଚର୍ଯ୍ୟା, ରାମଙ୍କର ଗତାନୁଗତିକ ପ୍ରକ୍ରିୟା, ରାମଙ୍କର ଅତୀତ ଇତିବୃତ୍ତି, ଅର୍ଥାତ୍ ମର୍ଯ୍ୟାଦା ପୁରୁଷୋତ୍ତମ ରାଘବେନ୍ଦ୍ର ସରକାର ରାମ ରାଜସିଂହାସନ ଆରୋହଣ କରିବା କଥା, ମାଆର କୁମନ୍ତ୍ରଣାରେ କିଭଳି ଭାବରେ ବନବାସୀ ହେଲେ ଏବଂ ସେଠାରେ ପତ୍ନୀ ତାଙ୍କର ଅପହୃତା ହେଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କେଡ଼େ ଦୁଃଖ ଯନ୍ତ୍ରଣାସିକ୍ତ ଅବସ୍ଥାରେ ସେ କାଳାତିକ୍ରମ କରିଛନ୍ତି। ଯିଏ ରାଜସିଂହାସନ ଆରୋହଣ କରି ବସିଥାନ୍ତି, ରାଜକୀୟ ଜୀବନ ନିର୍ବାହ କରିଥାନ୍ତି, ସେ ତୁଳିତଳପ ଶଯ୍ୟାରେ ଶୟନ କରିଥାନ୍ତେ, କିନ୍ତୁ ବନବାସୀ ହେଲେ, ପର୍ଣ୍ଣକୁଟୀର ନିର୍ମାଣ କରି ରହିଲେ। ଏଇ ଯେଉଁ ଦୁଃଖଦ କଥା, ଶୋକାଭିମୁଖ ଅବସ୍ଥାରେ ପୁତ୍ରମାନେ ବୀଣାର ତନ୍ତ୍ରୀ ସହକାରେ ବୀଣା ବଜେଇ ବଜେଇ ରାଜଦାଣ୍ଡରେ କାନ୍ଦି କାନ୍ଦି ଯେତେବେଳେ ଚାଲନ୍ତି, କିଏ ନ କାନ୍ଦିବ ବହି ମାନବ ହୃଦୟ, କେଉଁ ମଣିଷ ସ୍ଥିର ହେଇ ରହିପାରିବ? ତରୁଲତା ଚୟ ଯହିଁ ହୁଅନ୍ତି ଅଥୟ, ଉଠି ତରୁଲତା ଗୁଡ଼ିକ ମଧ୍ୟ ବିଗଳିତ ହେଇଯାଆନ୍ତି, କାନ୍ଦି ପକାନ୍ତି, ଯନ୍ତ୍ରଣାସିକ୍ତ ଅବସ୍ଥାରେ ରୁହନ୍ତି। ଅର୍ଥାତ୍ ଜଡ଼ ଚେତନ ହେଇଯାଏ, ଚେତନା ଶକ୍ତି ଫେରିଆସେ। ମାନେ ନିର୍ମମ ଭାବରେ ଜନକନନ୍ଦିନୀ ସୀତା କହୁଛନ୍ତି, ହେ ପ୍ରଭୁ, ପୁତ୍ରଦ୍ୱୟ ଯେଉଁ ପ୍ରକାର ଯନ୍ତ୍ରଣାସିକ୍ତ ଅବସ୍ଥାରେ ବୀଣା ତନ୍ତ୍ରୀ ବଜେଇ ରାଜଦାଣ୍ଡରେ କାନ୍ଦି କାନ୍ଦି ଯାଆନ୍ତି ଏବଂ ପଚାରନ୍ତି, ବାପା କେଉଁଠି ଅଛନ୍ତି, ଆମ ବାପାଙ୍କୁ କିଏ ଜାଣିଛ, ବାପାଙ୍କୁ କିଏ ଖୋଜିଦେବ, ଆମ ବାପା ଆମକୁ ଏମିତି କଷ୍ଟ ଦେଇ ଯାଇଛନ୍ତି। ଏଇ କଥା ଯେତେବେଳେ କହି ରାଜଦାଣ୍ଡରେ କାନ୍ଦନ୍ତି, ପୁଣି ମନକୁ ବୁଝେଇ ଦିଅନ୍ତି, ତୁମେମାନେ ସିନା କହୁନ, କିନ୍ତୁ ଆମେ ଯିବୁ ଅଯୋଧ୍ୟାଧିପତି ରାଜା ରାମ, ଯିଏ ସତ୍ୟସନ୍ଧ, ଯିଏ ପ୍ରଜାନୁରଞ୍ଜକ, ଯିଏ ଭକ୍ତ ବତ୍ସଳ, ସେ ଆମ ଦୁଃଖ ନିଶ୍ଚୟ ଦୂର କରିବେ, ଆମ ବାପାଙ୍କୁ ଫେରେଇ ଆଣିବେ। ଏଇ କଥା କହି ଯେତେବେଳେ ରାଜଦାଣ୍ଡରେ କାନ୍ଦି କାନ୍ଦି ଯାଆନ୍ତି, କିଏ ନ କାନ୍ଦିବ ବହି ମାନବ ହୃଦୟ, ତରୁଲତା ଚୟ ଯହିଁ ହୁଅନ୍ତି, ଅର୍ଥାତ୍ ତରୁଲତା ଗୁଡ଼ିକ କାନ୍ଦି ଉଠନ୍ତି, ବ୍ୟାକୁଳିତ ହେଇଯାଆନ୍ତି, ଯନ୍ତ୍ରଣାସିକ୍ତ ଅବସ୍ଥାରେ ରୁହନ୍ତି। ତେଣୁ ତୁମେମାନେ ଲେଖିବ, ଏଠାରେ ଜନକନନ୍ଦିନୀ ସୀତା କହୁଛନ୍ତି, ପୁତ୍ରଦ୍ୱୟ ଯେତେବେଳେ ରାଜଦାଣ୍ଡରେ କାନ୍ଦି କାନ୍ଦି ଯାଆନ୍ତି ଏବଂ କୁହନ୍ତି, ସେ କେବଳ ଜାଣିଛନ୍ତି ତାଙ୍କ ବାପା ବାଲ୍ୟକାଳୁ ମାଆଙ୍କୁ ଛାଡ଼ି ଦେଇ କୁଆଡ଼େ ପଳେଇଛନ୍ତି, ଏବଂ ଏଇ କଥା କହି ରାଜଦାଣ୍ଡରେ କାନ୍ଦି କାନ୍ଦି ଯାଆନ୍ତି ଏବଂ ରାମାୟଣ ଗାନ କରି ଯାଆନ୍ତି, ସମସ୍ତ ଦୁଃଖକୁ ବ୍ୟକ୍ତ କରନ୍ତି। ରାମଙ୍କ ଇତିବୃତ୍ତିକୁ ଯେତେବେଳେ ବଖାଣନ୍ତି, ସମସ୍ତ ଜନତା ବର୍ଗ କାନ୍ଦି ଉଠନ୍ତି, ଯନ୍ତ୍ରଣାସିକ୍ତ ଅବସ୍ଥାରେ ତାଙ୍କର ଦୁଃଖ ହୃଦୟର ମାର୍ମିକ ମୂଲ୍ୟବୋଧକୁ ସେ ଉପସ୍ଥାପନ କରନ୍ତି। ଏଇ କଥା କହି କହି ପୁତ୍ରଦ୍ୱୟ କାନ୍ଦିକି ରାଜଦାଣ୍ଡରେ ଚାଲନ୍ତି। ଏଇ କଥା, ଏଇ ଯେଉଁ ଦୁଃଖ ବା ମର୍ମାହତ ଚେତନାର ଭାବନାକୁ ବ୍ୟକ୍ତ କରି ଯେତେବେଳେ ଯାଆନ୍ତି ରାଜଦାଣ୍ଡରେ, ସମସ୍ତେ କାନ୍ଦି ପକାନ୍ତି। ଏଇ କଥା ଜନକନନ୍ଦିନୀ ସୀତା କହିଛନ୍ତି। ତେଣୁ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ସେଇ ଚିଠିର ମାର୍ମିକ ମୂଲ୍ୟବୋଧକୁ ବିସ୍ତାରିତ କରିବା ବା ବିସ୍ତାର ରୂପରେ ଆଲୋଚନା କରିବା। ଆଜି ପାଇଁ ଏଇଠୁ ବିଦାୟ ନେଉଛି। ଆଉ ନିବେଦନ କରିବି, ଯଦି ଆପଣମାନଙ୍କୁ ଆମ ପ୍ରସଙ୍ଗ ଭଲ ଲାଗୁଥାଏ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଏବଂ ନିଜର ମତାମତ କମେଣ୍ଟ ବକ୍ସରେ ନିଜର ଅଭିମତକୁ ମଧ୍ୟ ଉପସ୍ଥାପନ କରିବେ। ଜୟ ଜଗନ୍ନାଥ।